ଜୟ ଜଗନ୍ନାଥ ସ୍ୱାମୀ। ଓମ୍ ନମଃ ଶ୍ରୀ ସୂର୍ଯ୍ୟାୟ ପରବ୍ରହ୍ମଣେ ଅଚିନ୍ତ୍ୟାବ୍ୟକ୍ତରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ। ମାର୍ଚ୍ଚ 30 ତାରିଖ ସୋମବାର ବୃହସ୍ପତି ମହାଗ୍ରହ ମକର ରାଶିରେ ଅବସ୍ଥାନ କରିବାକୁ ଯାଉଛନ୍ତି। ବୃହସ୍ପତି ମହାଗ୍ରହଙ୍କର ଗୋଚର ଚଳନ ଜନିତ ମେଷାଦି ଦ୍ୱାଦଶ ରାଶିମାନଙ୍କ ଭଲ ମନ୍ଦ, ସୁଖ ଦୁଃଖ ବୁଝିବା। ପ୍ରଥମେ ମେଷ ରାଶି। ମେଷ ରାଶିରେ ବୃହସ୍ପତି ଦଶମ ହେଉଥିବାରୁ ଏବଂ ମେଷ ରାଶିର ରାଶିଚକ୍ରର ନବମ ଏବଂ ଦ୍ୱାଦଶ ସ୍ଥାନାଧିପ ଯୋଗୁଁ ଭଲ ମନ୍ଦ ବିଚାର କରିବା। ବୃହସ୍ପତି ଦଶମରେ ଥିଲେ ସାଧାରଣତଃ ଭଲ ଫଳ ଦିଏ ନାହିଁ। ନବମ ଅର୍ଥାତ୍ ଭାଗ୍ୟସ୍ଥାନ, ଦ୍ୱାଦଶ ଅର୍ଥାତ୍ ବ୍ୟୟସ୍ଥାନ, ଏ ଦୁଇଟିକୁ ବୃହସ୍ପତି ପ୍ରଭାବିତ କରୁଥିବାରୁ ଭଲ ଫଳ ଅପେକ୍ଷା ଖରାପ ଫଳ ଟିକେ ଅଧିକା ରହିବ। ବିଶେଷ କରି ସ୍ଥାନ ଓ ସ୍ୱାସ୍ଥ୍ୟନାଶ ହେବାର ସମ୍ଭାବନା ବହୁତ ବେଶୀ। ଶାସ୍ତ୍ରୀୟ ପ୍ରମାଣ ଯଥା ସ୍ଥାନ କଲ୍ୟାଣ ଧନହା ଦଶର୍ଷଗସ୍ତବଦୋ ଭବତି ଲାଭଗୋ ଗୁରୁଃ। ବର୍ତ୍ତମାନ ବୃଷ ରାଶି ବିଷୟରେ ଜାଣିବ। ବୃଷ ରାଶିରେ ବୃହସ୍ପତି ଚଳନ ଜନିତ ନବମ ସ୍ଥାନରେ ରହୁଥିବା ହେତୁ ଏବଂ ଜାତଚକ୍ରର ଅଷ୍ଟମ ଏବଂ ଏକାଦଶ ସ୍ଥାନାଧିପତି ହେତୁ ବୃହସ୍ପତି ପ୍ରଭାବିତ କରିପାରନ୍ତି। ନବମ ସ୍ଥାନରେ ରହିଥିବା ହେତୁ ଖରାପ ଫଳ ଅପେକ୍ଷା ଭଲ ଫଳ ବହୁତ ମିଳିବ। ନିପୁଣତା, ଆଜ୍ଞାଦାନ, ପୁତ୍ର ଲାଭ ତଥା କର୍ମ କ୍ଷେତ୍ରରେ ଉନ୍ନତି ମିଳିବା ସହିତ ଧନ ଲାଭ ହେବ। ମିଥୁନ ରାଶିରେ ଯଦି ବିଚାର କରିବା, ମିଥୁନ ରାଶିରେ ବୃହସ୍ପତି ଅଷ୍ଟମରେ ରହୁଥିବା ହେତୁ ଅଷ୍ଟମ ବୃହସ୍ପତି ମଧ୍ୟ ଭଲ ଫଳ ଦିଅନ୍ତି ନାହିଁ। ସେଥିପାଇଁ ଆଙ୍କ ରାଶିରେ ବୃହସ୍ପତି ଚଳନଜନିତ ଫଳ ହେଲା ବନ୍ଧଂ ବ୍ୟାଧି ଚାଷ୍ଟମେ, ଅର୍ଥାତ୍ ବନ୍ଧନ, ବ୍ୟାଧି, ଶୋକ, ମାର୍ଗକ୍ଲେଶ ଏବଂ ମୃତ୍ୟୁବତ୍ ପୀଡ଼ା ଦେଇପାରେ। ତତ୍ପରେ ଦେଖିବା କର୍କଟ ରାଶି। କର୍କଟ ରାଶିରେ ବୃହସ୍ପତି ସପ୍ତମ ସ୍ଥାନରେ ରହୁଥିବା ହେତୁ ଏବଂ ନବମ ଓ ଷଷ୍ଠାଧିପତି ହେଉଥିବା ହେତୁ ବୃହସ୍ପତି ଏ କ୍ଷେତ୍ରରେ ଭଲ ଫଳ ଦେବେ। ଶାସ୍ତ୍ରୀୟ ପ୍ରମାଣକୁ ଯଦି ଦେଖିବା, ବୃହସ୍ପତି କ'ଣ ଦିଅନ୍ତି ନା ସପ୍ତମ ରାଶି ମୁପେତ ଲଳିତ ପଦାଞ୍ଚ ଗିରିଧୀଷଣାଞ୍ଚ, ଅର୍ଥାତ୍ ଶୟନ, ରତିସୌଖ୍ୟ, ଧନ, ଖାଦ୍ୟ ସୁଖ, କୁସୁମାଦି ଭୋଗ, ଜ୍ଞାନ, ଉତ୍ତମ ବଚନ ଏବଂ ବୋଧିଯୁକ୍ତ ହୁଅନ୍ତି ଇତ୍ୟାଦି ଶୁଭ ଫଳ ବୃହସ୍ପତି ମହାଗ୍ରହ ପ୍ରଦାନ କରିବେ। ସିଂହ ରାଶି। ସିଂହ ରାଶିରେ ବୃହସ୍ପତି ଚଳନ ଜନିତ ଷଷ୍ଠ ସ୍ଥାନକୁ ଯାଉଥିବା ହେତୁ ଏବଂ ପଞ୍ଚମ ଏବଂ ଅଷ୍ଟମାଧିପତି ହେଉଥିବା ହେତୁ ଭଲ ଫଳ ଅପେକ୍ଷା ଖରାପ ଫଳ ଅଧିକା ହେବ। ସାବଧାନତା ସତର୍କତା ଅବଲମ୍ବନ କରିବା ଦରକାର। ଷଷ୍ଠ ସ୍ଥାନରେ ହେଲେ ମିତ୍ରମାନଙ୍କ ସୌଭାଗ୍ୟ କଷ୍ଟ ଦେଇଥାଏ। ପରର ସୁଖରେ ଦୁଃଖିତ ହେବାକୁ ପଡ଼େ। ଯେପରିକି କୋକିଳ ନିଷେବିତ ଏବଂ ମୃଗପୂର୍ଣ୍ଣ ବନରେ ଶାନ୍ତି ମିଳେ ନାହିଁ, ସେପରି ଘଟିବ। କନ୍ୟା ରାଶିମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ବୃହସ୍ପତି ପଞ୍ଚମ ସ୍ଥାନରେ ରହୁଥିବା ହେତୁ ଏବଂ ପଞ୍ଚମ ସ୍ଥାନ ପିଲା, ଜ୍ଞାନ, ପ୍ରଜ୍ଞା, ବାକ୍, ଥିବା ହେତୁ ବୃହସ୍ପତି ଭଲ ଫଳ ପ୍ରଦାନ କରିବେ। ପଞ୍ଚମରେ ବୃହସ୍ପତି ରହିଲେ ବହୁ ବୃତ୍ତିଯୁକ୍ତ କରାଏ, ଉତ୍ତମ କାର୍ଯ୍ୟ, ପୁତ୍ର ଲାଭ, ହସ୍ତି, ଅଶ୍ୱ, ବୃଷାଦି ଲାଭ କରାଏ। ଉତ୍ତମ ସ୍ଥାନରେ ବୃହସ୍ପତି ନେଇ ରଖେ ଏବଂ ଅନେକାନେକ ଶୁଭ ଫଳ ପ୍ରଦାନ କରେ। ତୁଳାରାଶି। ତୁଳାରାଶି ବୃହସ୍ପତି ଚତୁର୍ଥ ସ୍ଥାନରେ ଅବସ୍ଥାନ କରୁଥିବା ହେତୁ ଏବଂ ଷଷ୍ଠ ଏବଂ ତୃତୀୟାଧିପତି ହେଉଥିବା ହେତୁ ବିଶେଷ ଭାବରେ ଅଶୁଭତ୍ୱ ବୃଦ୍ଧି ପାଇବ। ଚତୁର୍ଥରେ ବହୁ କ୍ଲେଶ, ବନ୍ଧୁମାନଙ୍କ ହେତୁ ଜାତ ବିପଦ, ପୀଡ଼ିତ ଚିତ୍ତ ହୁଏ, ଅଶାନ୍ତିର ବାତାବରଣ ମଧ୍ୟରେ ଦିନ ବିତେଇବାକୁ ପଡ଼େ। ବିଛା ରାଶି। ବିଛା ରାଶିମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ବୃହସ୍ପତି ଚଳନ ଜନିତ ତୃତୀୟ ସ୍ଥାନ ହେଉଥିବା ହେତୁ ଏବଂ ଦ୍ୱିତୀୟ ଏବଂ ପଞ୍ଚମାଧି ହେଉଥିବା ହେତୁ ବିଛା ରାଶିରେ ସ୍ଥାନଭ୍ରଂଶ, କାର୍ଯ୍ୟହାନି ହେବ। ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ଅଛି, ତୃତୀୟ ନୈକେ କ୍ଲେଶେ ବନ୍ଧୁ ଜନୋ ତଥୈଶ୍ଚ। ଧନୁରାଶିରେ ଦେଖିବା, ଧନୁରାଶି ପାଇଁ ବୃହସ୍ପତି ଦ୍ୱିତୀୟ ହେଉଛନ୍ତି ଏବଂ ଧନୁରାଶିର ଅଧିପତି ବୃହସ୍ପତି ହେଉଥିବା ସହିତ ଚତୁର୍ଥ ସ୍ଥାନର ଅଧିପତି ଏବଂ ଏକମ ସ୍ଥାନର ଅଧିପତି ହେଉଥିବା ହେତୁ ବିପୁଳ ପରିମାଣରେ ଖୁସି ଓ ଆନନ୍ଦର ଲହରୀ ଖେଳେଇ ଦେବ। ଶତ୍ରୁନାଶ ସହିତ ଧନ ମିଳିବାର ସୂଚନା ମିଳେ। ଭ୍ରମର ପଦ୍ମ ନ୍ୟାୟରେ ଭୋଗ ସୁଖଯୁକ୍ତ ହୁଏ। ମକର ରାଶି। ମକର ରାଶି ଯଦି ଦେଖିବା, ବୃହସ୍ପତି ତ ସ୍ୱଭାବ ମକର ରାଶିରେ ହିଁ ନିଚସ୍ଥ ହୋଇଥାନ୍ତି। ତତ୍ସହିତ ଜନ୍ମରାଶି ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏବଂ ଦ୍ୱାଦଶ ଏବଂ ତୃତୀୟାଧିପତି ହେଉଥିବା ହେତୁ ମକର ରାଶି ବ୍ୟକ୍ତିମାନଙ୍କୁ ସତର୍କତା, ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଧନ ଓ ବୁଦ୍ଧିର ବିନାଶ ହୁଏ, ସ୍ଥାନ ଭ୍ରଷ୍ଟ ହୁଏ ଏବଂ ବହୁତ କଳି କଳହରେ ସମୟ ଅତିବାହିତ କରିବାକୁ ପଡ଼େ। କୁମ୍ଭ ରାଶି। କୁମ୍ଭ ରାଶିମାନଙ୍କ ପାଇଁ ଯଦି ଦେଖିବା, ବୃହସ୍ପତି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଏତତ୍ ସହିତ ଏକାଦଶ ଓ ଦ୍ୱିତୀୟ ସ୍ଥାନାଧିପତି ମଧ୍ୟ ହେଉଛନ୍ତି। ଦ୍ୱାଦଶ ସ୍ଥାନର ଅଧିପତି ହେତୁ ବୃହସ୍ପତି ସେତେ ଭଲ ଫଳ ଦେବେ ନାହିଁ। ରଥରେ ବସିଲେ ମଧ୍ୟ ରଥ ଯେପରି ଚକ ଭାଙ୍ଗିଗଲେ କି ସାରଥି ଅନ୍ୟମନସ୍କ ହେଲେ ଯାହା ଫଳ ହୁଏ, ଏଠି ମଧ୍ୟ ସେହିପରି ଭାବରେ ଫଳ ମିଳିବ। ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ଯଥା ଦ୍ୱାଦଶ ଧ୍ୱନି ବିଲୋମ ଦୁଃଖ ଭାଗ ଜାତି ଯଦ୍ୟପି ନାରୋ ରଥାଧତ। ତେଣୁ ଏଠି ପ୍ରତିକାର ଆବଶ୍ୟକ ଅଛି, ସାବଧାନ ଏବଂ ସତର୍କତାରେ ଚଳିବାକୁ ଅଛି। ମୀନ ରାଶି ପାଇଁ ବୃହସ୍ପତି ଏକାଦଶରେ ଅବସ୍ଥାନ କରୁଛନ୍ତି ଏବଂ ଦଶମାଧିପତି ଏବଂ ଲଗ୍ନାଧିପତି ହେତୁ ବିଶେଷ ଭାବରେ ସୁଖ ଖବର ଦେବେ, ଆନନ୍ଦ ଖବର ଦେବେ। ଆୟର ପରିସୀମା ପରିସର ବୃଦ୍ଧି ଘଟିବ। ଏକାଦଶ ବୃହସ୍ପତି ରହିଲେ ସ୍ଥାନ ଲାଭ ହୁଏ, ସ୍ୱାସ୍ଥ୍ୟର ଉନ୍ନତି ଘଟେ। ଯଦି ଆପଣମାନେ କିଛି ପୀଡ଼ାରେ ପୀଡ଼ିତ ଅଛନ୍ତି, ପୀଡ଼ା ଦୂର ହୋଇଯିବ, ଶରୀର ସୁସ୍ଥ ହୋଇଯିବ। ଏ ଥିଲା ଦ୍ୱାଦଶ ରାଶିର ବୃହସ୍ପତି ଚଳନଜନିତ ଭାଗ୍ୟଫଳ। ଅନେକାଂଶ କ୍ଷେତ୍ରରେ ଦଶା, ମହାଦଶା, ସୂକ୍ଷ୍ମଦଶା, ପ୍ରାଣଦଶା, ସ୍ଥୂଳ ଦଶା, ପୁଣ୍ୟାପୁଣ୍ୟ କର୍ମ ଦ୍ୱାରା ଚଳନ କେତେକାଂଶରେ ପ୍ରଭାବିତ ହୋଇପାରେ। ଗୋଷ୍ଠୀରେ ବୃହସ୍ପତିର ସ୍ଥିତିରୁ ମଧ୍ୟ ଅନେକାଂଶରେ ଫଳାଫଳ ବ୍ୟତିରେକ ହେଇପାରେ। ଏ ମୋଟାମୋଟି ଭାବରେ ଏହା ହିଁ ଫଳ। ଜୟ ଜଗନ୍ନାଥ। ଆଗାମୀ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଅତି ଶୀଘ୍ର, ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁକି ପ୍ରସ୍ତୁତ ହେଉଛି। ଜୟ ଜଗନ୍ନାଥ। ବୋଲ ଆନନ୍ଦ ଗବାର ହରି ବୋଲ। ଓମ୍ ତତ୍ସତ୍।